ଆରମ୍ଭ କରିବା ଆଜିର ବିତର୍କ ପୁଞ୍ଜି, ପ୍ରତିଶ୍ରୁତି ଏବଂ ପ୍ରତିଫଳନ। ତ ଆରମ୍ଭ କରିବା ଆଜିର ବିତର୍କ ପୁଞ୍ଜି, ପ୍ରତିଶ୍ରୁତି, ପ୍ରତିଫଳନ। ଏ ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ଉପସ୍ଥିତ ଅଛନ୍ତି। ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଖୁବ୍ ଶୀଘ୍ର ଆମ ସହିତ ଆଲୋଚନାରେ ଆସି ସାମିଲ ହେବେ। ଶିଳ୍ପ ବିଶେଷଜ୍ଞ ବିଏସ୍ ପାଣି ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ଆରମ୍ଭ କରିବାକୁ ଚାହିଁବି ବା ଆଗକୁ ବଢ଼ାଇବାକୁ ଚାହିଁବି ଯେ ଆପଣଙ୍କର ଏଇ ଫେକ୍ ଇନ୍ ଓଡ଼ିଶା, ଆପଣ ତ ମେକ୍ ଇନ୍ ଓଡ଼ିଶା ମଧ୍ୟ ବିଶ୍ୱାସ କରୁନାହାନ୍ତି ଏପର୍ଯ୍ୟନ୍ତ। କମ୍ ସେ କମ୍ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ୟାକୁ ଗ୍ରାଣ୍ଡ ସକ୍ସେସ୍ ବୋଲି କହୁଛନ୍ତି, 2020ରେ ପୁଣି ତୃତୀୟ କନକ୍ଲେଭର ଆୟୋଜନ କରାଯିବ ବୋଲି କୁହାଗଲାଣି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଖୁବ୍ କନଫିଡେଣ୍ଟ ଏବଂ ଖୁବ୍ ଉତ୍ସାହିତ ଅଛନ୍ତି। କଂଗ୍ରେସ ଏସବୁକୁ ଦେଖିକରି ବର୍ତ୍ତମାନ କ'ଣ ଚିନ୍ତା କରୁଛି ଯେ ପ୍ରକୃତରେ ଆପଣମାନେ ମଧ୍ୟ ଆଶାବାଦୀ ଯେଉଁଭଳି ଭାବରେ ପ୍ରସ୍ତାବ ଆସିଛି, ନା ଏପର୍ଯ୍ୟନ୍ତ ମଧ୍ୟ ଆପଣ ନିରାଶା ଭିତରେ ଅଛନ୍ତି, ଏଥିରୁ କିଛି ଫାଇଦା ହେବନି ରାଜ୍ୟର ବୋଲି?
ନାଇଁ, ଦେଖନ୍ତୁ, ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଭାରତବର୍ଷର ବହୁ ବଡ଼ ବଡ଼ ଶିଳ୍ପପତି, ପୁଞ୍ଜିପତି ମାନେ ଭାଗ ନେଇଛନ୍ତି।
ଆଜ୍ଞା।
କୁମାର ମଙ୍ଗଳମ ବିର୍ଲା, ଟାଟା, ମୁକେଶ ଅମ୍ବାନୀ, ଏଇଭଳି ବଡ଼ ବଡ଼ ଶିଳ୍ପ ମହାରଥୀ ମାନେ ଭାଗ ନେଇଛନ୍ତି।
ମଙ୍ଗଳମ ବିର୍ଲା, ମୁକେଶ ଅମ୍ବାନୀ, ଆଜ୍ଞା।
ଅତୀତରେ ମଧ୍ୟ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ମଧ୍ୟ ନବୀନ ବାବୁଙ୍କ ସରକାର ପୂର୍ବରୁ କରିଛି ଏବଂ ସେଥିର ପରବର୍ତ୍ତୀ ଅବସ୍ଥାରେ ଯେଉଁ ଆମେ ପ୍ରତିଶ୍ରୁତି ପାଇଥିଲେ ଏବଂ ତାକୁ ରୂପ ଦେବାରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହାତକୁ ନେବା କଥା, ସେଥିରେ ଇଏ ସରକାର ବିଫଳ ହେଇଛି କି ଶିଳ୍ପପତିମାନେ ପୁଞ୍ଜିନିବେଶ କରିନାହାନ୍ତି, ଇଏ ହେଉଛି ଆଉ ଏକ କଥା। ଏବଂ କେତେ ପରିମାଣର ନିଯୁକ୍ତି ପ୍ରକୃତରେ ପାଇଛନ୍ତି, ସେଥିରୁ ମଧ୍ୟ ଓଡ଼ିଶାବାସୀ ତାକୁ ଉପଲବ୍ଧି କରିଛନ୍ତି। ବଡ଼ କଥାଟା ହେଉଛି ଯେ ଯେତେବେଳେ କୌଣସି ଜାଗାରେ ଶିଳ୍ପ ତିଆରି ହେବ, ସେଥିପାଇଁ ଯେଉଁ ଭିତ୍ତିଭୂମିର ଆବଶ୍ୟକତା ଅଛି, ସେଥିରେ ଗୋଟେ କଥା ହେଉଛି ଆମେ ଦେଖୁଛେ ଯେ ଜଳ ଯୋଗାଇ ଦେବାର ଆବଶ୍ୟକତା, ଜମି ଯୋଗାଇ ଦେବାର ଆବଶ୍ୟକତା।
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ଓଡ଼ିଶା ସରକାର ପ୍ରକୃତରେ ଲ୍ୟାଣ୍ଡ ବ୍ୟାଙ୍କିଂ ସିଷ୍ଟମରେ କେତେ ହଜାର ଏକର ଜମି ଏପର୍ଯ୍ୟନ୍ତ ଗଚ୍ଛିତ ରଖିଛନ୍ତି?
ଓକେ।
ମୁଁ ପାରାଦୀପ ଅଞ୍ଚଳର ଲୋକ, ମୁଁ ଦୁଇଟା ଇଣ୍ଡଷ୍ଟ୍ରି ଖେଲେ ଆପଣଙ୍କ ପାଖରେ ଥଉଛି। ଗୋଟେ ହେଉଛି ବର୍ତ୍ତମାନ ଆମର ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ସଂସ୍ଥା ହେଉଛି ରିଫାଇନାରୀ। ରିଫାଇନାରୀରେ ବର୍ତ୍ତମାନ ପୁଣି ନୂଆ ଭାବରେ ସେମାନେ 15,000 କୋଟି ଟଙ୍କା ପୁଞ୍ଜି ବିନିଯୋଗ କରିବା ପାଇଁ ଚାହୁଁଛନ୍ତି।
ଆଜ୍ଞା।
ସେଥିପାଇଁ ତାଙ୍କର 2000 ଏକର ଜମି ଦରକାର। ଓଡ଼ିଶା ସରକାରଙ୍କ ପାଖରେ ଜମି ଅଛି କି ତାକୁ ଯୋଗାଇ ଦେବେ? ସେ କଥା ନାହିଁ। ଅପରପକ୍ଷରେ ଆଉ ଗୋଟେ ବଡ଼ କଥାଟି ହେଉଛି, ସେଠି ଗୋଟେ ଏସ୍ଆର୍ ଷ୍ଟିଲ୍ ପ୍ଲାଣ୍ଟ 1500 ଏକର ଜମି ନେଲା ଏବଂ ଜମି ନେଲା ପରେ ବର୍ତ୍ତମାନ ସେଠି କେବଳ ପେଲେଟ୍ ପ୍ଲାଣ୍ଟଟେ କଲା, ଯେଉଁଥିରେ ପେଲେଟ୍ ପ୍ଲାଣ୍ଟ ପାଇଁ ମାତ୍ର 300 ଏକର ଜମି ଦରକାର ଏବଂ ଆଉ ଯେଉଁ 1200 ଏକର ଜମି ଏକ୍ସଟ୍ରା ସେ ନେଲା ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲା ସେଠି ଏକ ଷ୍ଟିଲ୍ ପ୍ଲାଣ୍ଟ କରିବ, ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଲୋକଙ୍କୁ ବୁଝେଇଲେ କି କାହିଁକି ସେ ଷ୍ଟିଲ୍ ପ୍ଲାଣ୍ଟ କଲା ନାହିଁ?
ଓକେ।
ଅପରପକ୍ଷରେ ଆମର ଖଣିଜ ସମ୍ପଦ ଏସ୍ଆର୍ କମ୍ପାନୀ ଦ୍ୱାରା ଲୁଟ୍ ହେଇକି ବର୍ତ୍ତମାନ ଗୁଜୁରାଟ ଯାଉଛି।
ଏ ଯେଉଁ ରିଫାଇନାରୀର ସମସ୍ୟା, ଏସ୍ଆର୍ ଷ୍ଟିଲ୍ର ସମସ୍ୟା, ଏସବୁ ସମସ୍ୟାକୁ ନିଶ୍ଚିତ ଭାବରେ ହୃଦବୋଧ କରିସାରିଥିବେ ଯେଉଁମାନେ ବଡ଼ ବଡ଼ ଶିଳ୍ପପତି ବା ଶିଳ୍ପୋଦ୍ୟୋଗୀ ଆସିକରି ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ କନକ୍ଲେଭରେ ଯୋଗ ଦେଇଛନ୍ତି। ସେମାନେ କାହିଁକି ଆସିଲେ, ସେମାନେ କାହିଁକି ରାଜ୍ୟ ସରକାରଙ୍କ ଉପରେ ଭରସା, ଆସ୍ଥା ବା ବିଶ୍ୱାସ ପ୍ରକଟ କଲେ, ଏକଥା କଂଗ୍ରେସ କେବେ ନିଜେ ସମୀକ୍ଷା କରିଛି କି? ଅର୍ଥାତ୍ ବିଶ୍ୱାସ ବା ଆତ୍ମବିଶ୍ୱାସ ସୃଷ୍ଟି ହୋଇଛି ଓଡ଼ିଶା ସରକାରଙ୍କ ଉପରେ?
ନାଇଁ, ଦେଖନ୍ତୁ, ଯୋଉ କଥା ବର୍ତ୍ତମାନ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଉ ପୁଞ୍ଜିପତି ମାନେ ଆସିଛନ୍ତି, ଶିଳ୍ପପତି ମାନେ ଆସିଛନ୍ତି, ସେମାନେ ଭାବୁଛନ୍ତି ଯେହେତୁ ଆମର ଓଡ଼ିଶାରେ ଆମେ ଭ୍ୟାଲୁ ଆଡେଡ୍ ଇଣ୍ଡଷ୍ଟ୍ରି କରିବା ପାଇଁ ଯେଉଁ ଖଣିଜ ସମ୍ପଦ ଆମ ପାଖରେ ମହଜୁଦ ଅଛି, ସେଥିପାଇଁ ଚିନ୍ତା କରାଯାଉ, ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଚିନ୍ତା କରୁଛନ୍ତି ଯେ ଏଠି ଏକ ଶିଳ୍ପର ଅନୁକୂଳ ବାତାବରଣ ଅଛି, କିନ୍ତୁ ଶିଳ୍ପ ଅନୁକୂଳ ବାତାବରଣ ସୃଷ୍ଟି କରିବା ପାଇଁ ଅଲଗା ଯେଉଁ ବ୍ୟବସ୍ଥା କରିବା କଥା ରାଜ୍ୟ ସରକାର, ସେ କଥା ହଉନି।
ଆଜ୍ଞା। ଆଜ୍ଞା।
ମୁଁ ଗୋଟେ
କିନ୍ତୁ ଏକଥା ମୁଁ ଆପଣଙ୍କୁ ଟିକେ ପଢ଼େଇ ଦେବାକୁ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀ ଯାହା କୁହାଯାଉଛି ବା ରାଜ୍ୟ ସରକାରଙ୍କ ତରଫରୁ ଯାହା କୁହାଯାଇଛି ଯେ we are committed to ensure grounding of most of these investment by the time we meet again for the Make in Odisha conclave in 2020. Additionally, my government will form dedicated teams to follow up with the industry captains to plan and build long term partnership. ଅର୍ଥାତ୍ ରାଜ୍ୟ ସରକାର ବର୍ତ୍ତମାନ ପ୍ରତିଶ୍ରୁତିବଦ୍ଧ, ରାଜ୍ୟ ସରକାର କମିଟମେଣ୍ଟ କରିଛନ୍ତି ଯେ ନିଶ୍ଚିତ ଭାବରେ 2020 ସୁଦ୍ଧା ଆମେ ସବୁ ପ୍ରକଳ୍ପ ବା ପ୍ରସ୍ତାବକୁ କାର୍ଯ୍ୟକାରୀ କରିବୁ, ଟିମ୍ ବି ଗଠନ ହେବ।
ମୁଁ ଭବାନୀ ବାବୁ ଗୋଟେ କଥା କହୁଛି, ମୁଁ ଗୋଟେ କଥା କହୁଛି, ଯେତେବେଳେ ଓଡ଼ିଶାରେ ଆଳୁର ଅଭାବ ପଡ଼ିଲା, ଆଳୁ ମିଶନ କରିବା ପାଇଁ ଓଡ଼ିଶା ସରକାର କରିଥିଲା, ତାକୁ ତ ସଫଳ କରିପାରିଲେନି।
ତଥାପି ଆପଣ ଆଶାବାଦୀ ନୁହନ୍ତି? ହଁ, ଓକେ ଓକେ,
ଏବଂ ଶୀତଳୀକରଣ ପାଇଁ ଯେଉଁ ଶୀତଳ ଭଣ୍ଡାର ଗୁଡ଼ିକ ଅଛି ତାକୁ ମଧ୍ୟ କାର୍ଯ୍ୟକ୍ଷମ କରିପାରୁନାହାନ୍ତି, ନୂଆ ଶୀତଳ ଭଣ୍ଡାର କରିପାରୁନାହାନ୍ତି।
ହଁ, ଓକେ। ଅର୍ଥାତ୍ ଏପର୍ଯ୍ୟନ୍ତ ମଧ୍ୟ ଆପଣ ନିରାଶା ଭିତରେ ଅଛନ୍ତି।
ତେଣୁ ଯୋଉଠି ମାତ୍ର କୋଟିଏ, 2 କୋଟି, 5 କୋଟିର ମାମଲା, ତାକୁ ଯଦି ତାକୁ ଯଦି ସଫଳ କରିପାରୁନାହାନ୍ତି, ଇଏ ଲକ୍ଷ ଲକ୍ଷ କୋଟି ଟଙ୍କାର ମାମଲା।
ଓକେ ଓକେ, ଓକେ
ଇଏ ଯୋଉ ପ୍ରତିଶ୍ରୁତି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଦଉଛନ୍ତି, ସେଥିରେ ଇଏ ରାଜ୍ୟ ସରକାର ଅଧିକ ଭାବବିହ୍ୱଳ ହେଉଛନ୍ତି।
ଓକେ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣ ଜଣେ ଶିଳ୍ପ ବିଶେଷଜ୍ଞ ମଧ୍ୟ ଏବଂ ଆପଣଙ୍କର ଗବେଷଣା ଏ ବାବଦରେ ବହୁତ ଅଧିକ ରହିଛି, ସେଥିପାଇଁ ଆମେ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛୁ, ଇଏ କେବଳ ଆତ୍ମପ୍ରଚାର? ୟାକୁ ବିରୋଧୀ କେବଳ କହୁଛନ୍ତି ଆତ୍ମପ୍ରଚାର। ଇଏ ନିର୍ବାଚନକୁ ଆଖି ଆଗରେ ରଖି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜନ କରାଯାଇଛି, ଏଥିରେ କିଛି ନୂତନତ୍ୱ ନାହିଁ। କମ୍ପାନୀମାନେ ଆସିବେ, କେବଳ ସମ୍ପ୍ରସାରଣ ପାଇଁ ଯୋଜନା କରୁଛନ୍ତି, କିନ୍ତୁ ନୂଆ ପ୍ରକଳ୍ପ କିଛି ଆସିବା ପାଇଁ ପ୍ରତିଶ୍ରୁତି ମିଳିଲା ନାହିଁ।
ନାଇଁ, ଦେଖନ୍ତୁ, ପ୍ରଥମ କଥା ମୁଁ ମାନେ ସ୍ପଷ୍ଟ ହେବା ଉଚିତ ଯେ ମେକ୍ ଇନ୍ ଓଡ଼ିଶାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାକୁ ଶୋକେସିଂ କରିବା ଏବଂ ତାକୁ ପ୍ରଚାର ଏବଂ ପ୍ରସାର କରିବା କଥା ଯେ ଓଡ଼ିଶାରେ ଶିଳ୍ପାୟନ ପାଇଁ କ'ଣ ବାତାବରଣ ରହିଛି, କ'ଣ କ'ଣ ଶିଳ୍ପ ହୋଇପାରିବ ଏବଂ ରାଜ୍ୟ ସରକାର କ'ଣ ଶିଳ୍ପ ଚାହୁଁଛନ୍ତି ଲୋକଙ୍କ ସ୍ୱାର୍ଥ ପାଇଁ, ତାକୁ ପ୍ରଚାର ପ୍ରସାର କରିବା ପାଇଁ ଏହାର ମୂଳ ଉଦ୍ଦେଶ୍ୟ।
ଆଜ୍ଞା, ବାସ୍, ଆଜ୍ଞା,
ତାପରେ ଯଦି କୌଣସି ଇନଭେଷ୍ଟମେଣ୍ଟ ଆସୁଛି, ସେଟା ଗୋଟେ ବୋନସ୍ ଭଳିଆ ଆସୁଛି। ଇନଭେଷ୍ଟମେଣ୍ଟ ଆସିବା ଆଦୌ ତାର ପ୍ରାଇମେରୀ ଉଦ୍ଦେଶ୍ୟ ନୁହଁ। ପ୍ରଥମ ତାର ପ୍ରାଇମେରୀ ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାକୁ ବିଶ୍ୱ ଦରବାରରେ ପ୍ରୋଜେକ୍ଟ କରିବା ଯେ ଇଏ ହେଉଛି ଗୋଟେ ଶିଳ୍ପ ପାଇଁ ଗୋଟେ ଅନୁକୂଳ ବାତାବରଣ ଓଡ଼ିଶାରେ ସୃଷ୍ଟି ହେଇଛି ଏବଂ ଯେଉଁମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ସେମାନେ ଆସିକି ଦେଖନ୍ତୁ ଏବଂ ଯଦି ତାଙ୍କର ଇଚ୍ଛା ହେଉଛି ସେମାନେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରନ୍ତୁ।
ଓକେ
ଏବଂ ରାଜ୍ୟ ସରକାର କେତେ ଗୁଡ଼ିଏ ପ୍ରାୟୋରିଟି ସେକ୍ଟର କରିଛନ୍ତି ଏବଂ ସେ ପ୍ରାୟୋରିଟି ସେକ୍ଟରରେ ଇନଭେଷ୍ଟମେଣ୍ଟ କରିବା ପାଇଁ ରାଜ୍ୟ ସରକାର ପ୍ରୋତ୍ସାହନ ଯୋଗାଉଛନ୍ତି।
ଓକେ। ଆପଣଙ୍କୁ ଲାଗୁଛି କି ଯେ ଶିଳ୍ପାୟନର ଚିତ୍ର?
ଗୋଟେ ବଡ଼ ଅଭିଯୋଗ ହେଉଛି ଯେ ରାଜ୍ୟ ସରକାର ନିର୍ବାଚନକୁ ଦୃଷ୍ଟିରେ ରଖିକି କରୁଛନ୍ତି। ତାର ଗୋଟେ ପ୍ରଶ୍ନ ତା ଦେହରେ ରହିବା ଉଚିତ ଯେ ରାଜ୍ୟ ସରକାର 2016ରେ ମେକ୍ ଇନ୍ ଓଡ଼ିଶା କଲେ ଏବଂ ଏଟା ବାଇଏନିଆଲ ଗୋଟେ ଫଙ୍କସନ୍ ଇଭେଣ୍ଟ ଗୋଟେ, ତ 2019ରେ ତାର ପଡ଼ିଲା,
ଆଜ୍ଞା, ଓକେ,
ଯେଉଁ 18ରେ ପଡ଼ିଲା, 2018ରେ ତାର 2 ବର୍ଷ ପରେ ପଡ଼ିଲା।
ଆଜ୍ଞା,
2019ରେ ନିର୍ବାଚନ ହେବ ବୋଲିକିରି ତାହେଲେ 2018ରେ ଆଉ ମେକ୍ ଇନ୍ ଓଡ଼ିଶା ଆମେ କରିବାନି?
ରାଇଟ୍।
2020ରେ ଫେର କରିବ ନା ନାହିଁ?
ଅର୍ଥାତ୍ ନିର୍ବାଚନ ସହିତ ଏହାର କୌଣସି ସମ୍ପର୍କ ନାହିଁ।
2021ରେ ନିର୍ବାଚନ ନଥିବ, 2020ରେ ଫେର ମେକ୍ ଇନ୍ ଓଡ଼ିଶା ହେବ ନା ନାହିଁ?
ଓକେ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଯଦି ଆପଣ ଶୁଣିପାରୁଛନ୍ତି ଏବଂ ଆପଣ ଆମ ସହିତ କାର୍ଯ୍ୟକ୍ରମରେ ଆସି ବିଳମ୍ବରେ ଯୋଗ ଦେଇଛନ୍ତି, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। 2020 ମସିହା ନଭେମ୍ବର 30 ତାରିଖରେ ଡିସେମ୍ବର 4 ତାରିଖ ମଧ୍ୟରେ ତୃତୀୟ କନକ୍ଲେଭ ଓଡ଼ିଶା ସରକାର ଆୟୋଜନ କରିବାକୁ ଯାଉଛନ୍ତି। ଅର୍ଥାତ୍ ଏ ପରୋକ୍ଷରେ ମଧ୍ୟ ଏ ସଂକେତ ମିଳିଗଲା ଯେ ସରକାର ବିଜୁ ଜନତା ଦଳର 2020ରେ, ଅର୍ଥାତ୍ 2019ରେ ବିଜୁ ଜନତା ଦଳର ସରକାର, ଇଏ ନିଶ୍ଚିତ।
ନାଇଁ, ଦେଖନ୍ତୁ, 2020ରେ କାହା ସରକାର ଥିବ ସେଟା ଓଡ଼ିଶାର ଜନସାଧାରଣ ତାର ବିଚାର କରିବେ।
କିନ୍ତୁ ବିଜୁ ଜନତା ଦଳ କନଫିଡେଣ୍ଟ।
ସେ ତେଣୁକରି 2020 ମସିହାର କନକ୍ଲେଭ ହବା କଥା କି 2018ର କନକ୍ଲେଭ ତାକୁ ବିଚାର କରିବନି।
ଆଜ୍ଞା
ମୁଁ ଆଜି ଗୋଟିଏ କଥା ଏଥିରେ କହିବାକୁ ଚାହେଁ, ଯୋଉ କଥା ଦିଲ୍ଲୀପ ଭାଇ କହିଲେ ଯେ ବାସ୍ତବରେ ଗୋଟେ ରୋଡ ଶୋ କୁହାଯାଉ କି ଗୋଟେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଭଳିଆ ଗୋଟେ ଅର୍ଗାନାଇଜେସନରେ ଆକୁ ବେସିକାଲି କ'ଣ ହୁଏ, ଇନଭେଷ୍ଟରଙ୍କୁ ଆଟ୍ରାକ୍ଟ କରାଇବା ପାଇଁ, ନିଜ ରାଜ୍ୟକୁ ନିଜ ଅଞ୍ଚଳକୁ ଆଟ୍ରାକ୍ଟ କରାଇବା ପାଇଁ, ତାଙ୍କୁ ଯୋଉ ଇଜ୍ ଅଫ୍ ଡୁଇଂ ବିଜନେସର ଯୋଉ ପ୍ରକ୍ରିୟା ଭିତରେ ତାଙ୍କୁ କ'ଣ ସୁବିଧା ଏଠି ମିଳିପାରିବ ସେ କଥାକୁ ତାଙ୍କ ଭିତରେ ଚର୍ଚ୍ଚା ଆଲୋଚନା କରିବା ପାଇଁ ବାସ୍ତବରେ ଏଗୁଡ଼ା କରାଯାଏ, ଇନଭେଷ୍ଟମେଣ୍ଟ ଆଣିବା ପାଇଁ କରାଯାଏ।
ଆଜ୍ଞା, ଇନଭେଷ୍ଟର୍ସ ମିଟ୍, ହଁ, ରାଇଟ୍ ରାଇଟ୍,
ପ୍ରାଇମ୍ ଗୋଲ ହେଉଛି ଯେ ଇନଭେଷ୍ଟମେଣ୍ଟ ଆସିବ। ମୁଁ ଆଜି ଗୋଟିଏ କଥା ପଚାରିବାକୁ ଚାହୁଁଛି ଯେ ରାଜ୍ୟ ସରକାରଙ୍କର ଯୋଉ ଟ୍ରାକ୍ ରେକର୍ଡ ଅଛି ଇନଭେଷ୍ଟମେଣ୍ଟ ଆଣିବାରେ, ଏବେ ଧରି ନିଅନ୍ତୁ ଆପଣ ଯେମିତି ଯୋଡ଼ିଏ ରୋଡ ଶୋ କରିଥିଲେ, ବାଙ୍ଗାଲୋର ଆଉ ବମ୍ବେରେ ଯୋଡ଼ିଏ ରୋଡ ଶୋ କରିଥିଲେ, ସେଥିରେ ପାଖାପାଖି 1,52,000 କୋଟି ଟଙ୍କାର କମିଟମେଣ୍ଟ ରାଜ୍ୟ ସରକାରଙ୍କୁ ମିଳିଥିଲା ଇନଭେଷ୍ଟମେଣ୍ଟ ଆସିବା ପାଇଁ। ଗତ ଥର ଯୋଉ ମେକ୍ ଇନ୍ ଓଡ଼ିଶାର କନକ୍ଲେଭ ହେଲା, ସେ ମେକ୍ ଇନ୍ ଯୋଉ ପ୍ରଥମ ଥର ପାଇଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କଲେ, ସେଥିରେ 2,03,000 କୋଟି ଟଙ୍କାର ଆପଣଙ୍କର କମିଟମେଣ୍ଟ ମିଳିଲା।
ପ୍ରସ୍ତାବ ଆସିଲା,
କିନ୍ତୁ ଗୋଟେ ପିଲା ଯେତେବେଳେ ବାରମ୍ବାର ତା ଟ୍ରାକ୍ ରେକର୍ଡ କହେ ସେ ଫେଲ୍ କରୁଛି, ମ୍ୟାଟ୍ରିକ ପରୀକ୍ଷାରେ ଜଣେ 3 ଥର ଯେତେବେଳେ ଫେଲ୍ କରିବ, ଚତୁର୍ଥ ଥର ସେ ଯେତେବେଳେ ପରୀକ୍ଷା ଦେବାକୁ ବସିବ, ସେତେବେଳେ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଆଶଙ୍କା ଥିବ ଯେ ଏଇ ଲୋକଟି ଫେଲ୍ ହବ କି ପାସ୍ ହବ।
କିନ୍ତୁ କଠିନ ପରିଶ୍ରମ କଲେ ସେ ଫାର୍ଷ୍ଟ ଡିଭିଜନ ବି ପାଇବ।
ଆଜି ସେଇଆ ହେଇଛି। ମୋ କହିବା କଥା ହେଲା, ଏତିକି ଯୋଉ ଇନଭେଷ୍ଟମେଣ୍ଟର ଯୋଉ କମିଟମେଣ୍ଟ ଆଣିଥିଲେ, ମାତ୍ର 8% ସେଥିରୁ ରୂପାୟନ ହେଇଛି। ଇଏ ହଉଛି 8% ରୂପାୟନ ଯଦି ହବ ତ ତା ମାନେ ଆମେ we could not attract the investors to Odisha.
ଆପଣ ବିଗତ ଦିନରେ ଖରାପ କରିଥିଲେ ବୋଲି ଭବିଷ୍ୟତରେ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ବିଗତ ଦିନରେ ଆପଣ ଖରାପ କରିଥିଲେ ବୋଲି ଆଗାମୀ ଦିନରେ ଭଲ କରିବେ ନାହିଁ ବା ରିସ୍କ ନେବେ ନାହିଁ।
ନା, ମୁଁ ମନା କରୁନାହିଁ ସେ କଥା। ମୁଁ ଆଜି ଯଦି ଓଡ଼ିଶାରେ ଶିଳ୍ପାୟନ ଠିକ ଢଙ୍ଗରେ ଚାଲିବ, ଆମେ ସମସ୍ତେ ସେଥିରେ ଖୁସି ହବା। ମୋ କହିବା କଥା ହେଲା, ରାଜ୍ୟ ସରକାରଙ୍କର ଯୋଉ ପ୍ରାଥମିକତା ଯୋଉ କଥାକୁ ଅଛି, ଯୋଉ ବିଜନେସ, ଜଣେ ବିଜନେସ ହାଉସ ଏଠିକି ଆସିବା ପାଇଁ ଯୋଉ ପ୍ରକ୍ରିୟା, ଆପଣ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସରେ ଆପଣ you are in the bottom two, ତଳ ଆଡୁ ଦ୍ୱିତୀୟ ସ୍ଥାନରେ ଅଛନ୍ତି।
ସାର୍, ଏ ତମାମ
ଆପଣ ease of doing ବିଜନେସରେ ଆପଣ 7ରୁ ଖସିକି 11କୁ ଆସିଛନ୍ତି।
ଅସୁବିଧାକୁ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଏଇ ତମାମ ଅସୁବିଧା କଥା ଆପଣ ନାଇଁ, ଠିକ ଅଛି, ease of doing ବିଜନେସରେ ଆପଣ 14ତମ ସ୍ଥାନରେ ଅଛନ୍ତି, ରାଙ୍କ ଖସିଛି, କିନ୍ତୁ ତା ସତ୍ତ୍ୱେ ମୁକେଶ ଅମ୍ବାନୀ, ଜିନ୍ଦଲ ହୁଅନ୍ତୁ ବା କୁମାର ମଙ୍ଗଳମ ବିର୍ଲା ହୁଅନ୍ତୁ, ଏମାନଙ୍କ ତ କନଫିଡେନ୍ସ ଓଡ଼ିଶା ସରକାରଙ୍କ ପ୍ରତି ଅଛି, ସେଇଥିପାଇଁ ତ ସେମାନେ ସମୟ ନଷ୍ଟ କରିବାକୁ ଚାହୁଁନାହାନ୍ତି ଏଠି।
ଏନସିଏଆର ରେ ଆପଣ 14ତମ ସ୍ଥାନରେ ଅଛନ୍ତି। ଏଇ ପ୍ରକ୍ରିୟା ଭିତରେ
ତେଣୁ ସେମାନେ ତ ନିଶ୍ଚିତ ଭାବରେ ଗୋଟେ ଆଶାବାଦୀ ହେଇକି ଆସିଛନ୍ତି ନା?
ମୁଁ ଗୋଟିଏ କଥା ସ୍ପଷ୍ଟ, ହଁ, ମୁଁ ଗୋଟିଏ କଥା ସ୍ପଷ୍ଟ ଭାବରେ କହୁଛି।
ହଁ,
ଏଠି ଜିନ୍ଦଲ କହନ୍ତୁ ଏବଂ ଯୋଉ ଅନ୍ୟ ବିଶିଷ୍ଟ ଅନିଲ ଅଗ୍ରୱାଲ କୁହନ୍ତୁ, ଯୋଉ ବିଶିଷ୍ଟ ଶିଳ୍ପପତି ମାନେ ଆସିଛନ୍ତି, ଏମାନେ ଓଡ଼ିଶାରେ ଆଗରୁ ବି କରିଛନ୍ତି, କାମ କରୁଛନ୍ତି।
ମୁକେଶ ଅମ୍ବାନୀ ହୁଅନ୍ତୁ, ହଁ ଆଜ୍ଞା, ରାଇଟ୍, ହଁ ବିଲକୁଲ,
ଜିନ୍ଦଲ ବି ଆଜି ତାରିଖରେ କାମ କରୁଛନ୍ତି, ଅନିଲ ଅଗ୍ରୱାଲ ବି କରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା,
ମୁଁ ଖାଲି ଗୋଟିଏ ଜିନିଷ ଆପଣଙ୍କୁ ଖାଲି ଗୋଟେ ଲିଙ୍କ ଦେଖାଉଛି ଯେ ଯୋଉ ପ୍ରଥମ କନକ୍ଲେଭରେ ଯୋଉ ଶିଳ୍ପପତି ମାନେ ଆସିଥିଲେ, ଯୋଉ ଶିଳ୍ପ ଗୋଷ୍ଠୀ ମାନେ ଆସିଥିଲେ, କେତେ ଜଣ ଶିଳ୍ପ, କେତେଟା ଶିଳ୍ପ ଗୋଷ୍ଠୀ ଆଜି ରିପିଟ୍ ହେଇଛି। ଆଜି ମୋ କହିବା କଥା, ଯୋଉ ଆପଣ କମିଟମେଣ୍ଟ ପାଇଥିଲେ 1,52,000 କୋଟି ଟଙ୍କାର ଏବଂ 2,03,000 କୋଟି ଟଙ୍କାର ଯୋଉ କମିଟମେଣ୍ଟ ପାଇଥିଲେ, କେତୋଟି ସେଥିରୁ ଏମଓୟୁରେ ରୂପାନ୍ତରଣ ହେଇଛି? ମୋ କହିବା କଥା ହେଲା, ବାସ୍ତବରେ ଏଥିରେ ଯୋଉଭଳି ଭାବରେ ଆଚିଭମେଣ୍ଟ ହବା କଥା ରାଜ୍ୟ ସରକାରଙ୍କର, the way to attract people, ସେଇ କଥାଟା ହେଇପାରି ନାହିଁ।
ଓକେ ଓକେ
ଯୋଉଥିପାଇଁ ଆଜି ରାଜ୍ୟ ସରକାରଙ୍କର ପ୍ରାଥମିକତା ଥିଲା ଯେ ଗୋଟେ ଏଇଭଳିଆ ଏକ କନକ୍ଲେଭ କରିବା ପୂର୍ବରୁ ଯୋଉ ବିଜନେସର ଯୋଉ ease of doing ବିଜନେସର ଯୋଉ ପାରାମିଟର ଗୁଡାକ, ସେ ପାରାମିଟରରେ ଲୋକଙ୍କ ପାଇଁ ଯେମିତି ସ୍ମୁଥନେସ୍ ଆସିବ, ଯୋଉ ବିଜନେସ ହାଉସ ମାନେ ଆସିବେ ତାଙ୍କ ପାଇଁ ଏ ପ୍ରୋସେସଟା ଗୋଟେ ସ୍ମୁଥ ଥିବ, ସେମାନେ ଆସିଲେ ତାଙ୍କୁ they should be attracted towards Odisha କି ଓଡ଼ିଶା ଗୋଟେ ଇନଭେଷ୍ଟମେଣ୍ଟର ଜାଗା, ଏଠି ଆମେ ଇନଭେଷ୍ଟମେଣ୍ଟ କରିବୁ। ଏଇ ଯୋଉ ଚଏସଟାକୁ ତାଙ୍କର ତିଆରି କରିବା ପାଇଁ ଯୋଉ ପ୍ରକ୍ରିୟା, ତାକୁ ରାଜ୍ୟ ସରକାର କରିବାରେ ବିଫଳ ହେଇଛନ୍ତି।
ଓକେ। ଶ୍ରୀଯୁକ୍ତ ପାଣି, ପ୍ରକୃତରେ ଏଇ ଯୋଉ ଟ୍ରଷ୍ଟ ଡେଫିସିଟ୍ କଥା, ଇଏ ରାଜନୈତିକ ବିରୋଧ ହେଇପାରେ।
ଆଜି ଏଠି ମେଜର ଇନଭେଷ୍ଟମେଣ୍ଟ ଯାହା ହେଇଛି, ସବୁ ଯାକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ମାନଙ୍କର ହେଇଛି।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଆଜି ପେଟ୍ରୋଲିୟମ ସେକ୍ଟର ଏକୁଟିଆ 1,35,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରୁଛି।
ଓକେ ସାର୍, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଦୁର୍ଭାଗ୍ୟର କଥା, କେନ୍ଦ୍ର ସରକାରଙ୍କର କୌଣସି ମନ୍ତ୍ରୀ, ଇଭିନ୍ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ବି ଡାକିବା ପାଇଁ ଏଠି ରାଜ୍ୟ ସରକାର ଉଚିତ ମଣିଲେନି।
ଓକେ ଓକେ, ଠିକ ଅଛି।
ଇଏ ହଉଛି ବାସ୍ତବତା ରାଜ୍ୟ ସରକାରଙ୍କର।
Okay
This is the industry friendliness of the government.
Okay, ଯେଉଁ କଥା ପୃଥ୍ୱୀରାଜ ହରିଚନ୍ଦନ ଏବଂ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ମଧ୍ୟ କହୁଛନ୍ତି, ସେ ତାକୁ ରାଜନୈତିକ ଆଙ୍ଗେଲରୁ ମୁଁ ଆପଣଙ୍କ ଭିତରୁ ନେବାକୁ ଚାହୁଁନାହିଁ, ରାଜନୀତି ଭିତରକୁ, କିନ୍ତୁ ଗୋଟେ ଯେଉଁ ଟ୍ରଷ୍ଟ ଡେଫିସିଟ୍ ସୃଷ୍ଟି ହୋଇଥିଲା ରାଜ୍ୟରେ, ଗୋଟେ ଏଇଭଳି ଏକ ପରିଚୟ ସୃଷ୍ଟି ହୋଇଥିଲା ଯେ ଓଡ଼ିଶା ହେଉଛି ଶିଳ୍ପ ବିରୋଧୀ, କମ୍ ସେ କମ୍ ଏଇ ଧାରଣା ବା ଏଇ ଯେଉଁ ଚିନ୍ତାଧାରାରୁ ଆମେ ଟିକେ ହଟିବା କି ଯେ ନା ହଁ, ରାଜ୍ୟ ସରକାରଙ୍କ ଉପରେ ଗୋଟେ ଭରସା ସୃଷ୍ଟି ହେଉଛି ବଡ଼ ବଡ଼ କମ୍ପାନୀମାନଙ୍କର, ବଡ଼ ବଡ଼ ଶିଳ୍ପ ଉଦ୍ୟୋଗୀମାନଙ୍କର ବା ଶିଳ୍ପପତିମାନଙ୍କର?
ଦେଖନ୍ତୁ, ଯାହା ହରିଚନ୍ଦନ ଭାଇ କହିଲେ ଯେ ପଛକୁ ଯଦି ଦେଖିବାକୁ ଯିବା ଆମେ ଯେ 20 ବର୍ଷ ତଳେ ଓଡ଼ିଶାର ଇମେଜ କ'ଣ ଥିଲା। ରାଜୀବ ଗାନ୍ଧୀ କହିକି ଯାଇଥିଲେ 20 ବର୍ଷ ତଳେ ଯେ ଏଇଟା black hole of the earth, ସବୁଠୁ ଦରିଦ୍ର ଜାଗା। ଆମେ ଓଡ଼ିଶାଟା ଜଣାଯାଉଥିଲା ଯେ ଗୋଟେ ଦରିଦ୍ର ଷ୍ଟେଟ୍ ବୋଲି ଜାଣୁଥିଲେ ଦେଶରେ ଲୋକେ, କେହି ଆସିବାକୁ ରାଜି ନଥିଲେ। ପବ୍ଲିକ ସେକ୍ଟରର ଖାଲି ହେଲା ନାଲକୋ ହେଲା, NTPC ହେଲା, କୋଲ୍ ଇଣ୍ଡିଆ ହେଲା, ସେଇ ଇନଭେଷ୍ଟମେଣ୍ଟ ଆସୁଥିଲା।
କିନ୍ତୁ ଯେଉଁମାନେ ଇନଭେଷ୍ଟ କରିଛନ୍ତି ସେମାନେ କେବଳ ସମ୍ପ୍ରସାରଣ କରିବାକୁ ଚାହୁଁଛନ୍ତି, ନୂଆ ପ୍ରକଳ୍ପ ମଧ୍ୟ ଆସିବା ଦରକାର, ସେଇଟାକୁ ମଧ୍ୟ ଆପଣ ଚାହିଁକି ବସିଥିଲେ।
ନାଇଁ, 20 ବର୍ଷ ନାଇଁ, 20 ବର୍ଷ ତଳେ କିଛି ଟ୍ରଷ୍ଟ ବୋଲିକି ନଥିଲା ଓଡ଼ିଶା ଉପରେ। ଯେତେବେଳକୁ ଏଇ ପବ୍ଲିକ ସେକ୍ଟର ମାନେ ଯଦି ଭଲ ପରଫର୍ମାନ୍ସ ଦେଲେ, କେମିତି ପରଫର୍ମାନ୍ସ ଦେଲେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସପୋର୍ଟ ମିଳିଲା ବୋଲିକି। ଆପଣ ଦେଖନ୍ତୁ, ଏଇ କନକ୍ଲେଭରେ ନାଲକୋ ଚେୟାରମ୍ୟାନ ବି କହିଲେ, ସମସ୍ତେ କହିଲେ, ଆରଏସପିର
କିନ୍ତୁ ଅନିଲ ଅଗ୍ରୱାଲ, ଜିନ୍ଦଲ ମଧ୍ୟ ଏକଥା ସିଧା ସିଧା କହିଛନ୍ତି ଯେ କଞ୍ଚାମାଲର ଅବସ୍ଥା କ'ଣ ବା କେମିତି ଅସୁବିଧାକୁ ସେମାନେ ସାମ୍ନା କରୁଛନ୍ତି।
ନାଇଁ, ଆରଏସପିର ଚେୟାରମ୍ୟାନ ସେ କହିଲେ ଯେ ଆମକୁ ରାଜ୍ୟ ସରକାରଙ୍କ ସହଯୋଗ ଲାଗି ଆମେ ଆଜି ଏଇଠି ଭଲ ଡେଭଲପମେଣ୍ଟ କରିଛୁ। ତାପରେ ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବାକୁ ଯିବା, ଆଜି ଦେଶରେ ଓଡ଼ିଶାକୁ କେହି ଆଉ ଦରିଦ୍ର ଷ୍ଟେଟ୍ ବୋଲି ଭାବୁନାହାନ୍ତି, ଗୋଟେ ଭଦ୍ର ଷ୍ଟେଟ୍ ବୋଲି ଭାବୁଛନ୍ତି। ଶାନ୍ତି ଶୃଙ୍ଖଳା ରହୁଛି ଏବଂ ଗଭର୍ଣ୍ଣମେଣ୍ଟ ଚାଲିଛି ଏଇଠି।
କିନ୍ତୁ ଶିଳ୍ପାୟନ କ୍ଷେତ୍ରରେ ବହୁତ ବିରୋଧକୁ ସାମ୍ନା କରିବାକୁ ପଡୁଛି ବଡ଼ ବଡ଼ କମ୍ପାନୀକୁ।
ହଁ, ଶିଳ୍ପାୟନ କ୍ଷେତ୍ରରେ ଗୋଟେ ଆମର ନୀତି ସବୁ ଯାହା ଥିଲା, 2014 ଆଉ 2017 ଭିତରେ ବହୁତ ଗୁଡ଼ିଏ ନୀତି ପରିବର୍ତ୍ତନ ହେଇଛି। ଆମେ କୋଲ୍ ସ୍କାମ୍ରୁ ବାହାରି ସାରିଲୁଣୁ, ଆମେ ମାଇନିଂ ସ୍କାମ୍ରୁ ବାହାରି ସାରିଲୁଣୁ, ଆମେ ବିଭିନ୍ନ ପ୍ରକାରର ଆମର ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିର ଲାଇସେନ୍ସିଂ ସ୍କାମ୍ରୁ ବାହାରି ସାରିଲୁଣୁ। ସେସବୁ ବାହାରିଲା ପରେ ଗୋଟେ ନୂଆ ପ୍ରକାରର ଇଣ୍ଡିଆ ତିଆରି ହେଉଛି।
ନା ସେ ଟ୍ରଷ୍ଟ ଡେଫିସିଟଟା ଦୂର ହେଇଛି କି?
ଟ୍ରଷ୍ଟ ଡେଫିସିଟଟା ଆପଣ ଦେଖନ୍ତୁ, Make in India to Make in Odisha ପର୍ଯ୍ୟନ୍ତ ଆସିଛି।
ଆଉ ଏବେ ଏଇଟା କୋଅପରେଟିଭ ଫେଡେରେସନ।
ଯଦି ସେ ଟ୍ରଷ୍ଟ ଡେଫିସିଟ୍ ଦୂର ହୋଇଥାନ୍ତା, ତାହେଲେ ରାଜ୍ୟ ସରକାର ଯେଉଁ ଯେଉଁ ରାଷ୍ଟ୍ରକୁ ସବୁ ଯାଇଥିଲେ, ସାଉଦି ଆରବ ହଉ, ଇଟାଲୀ ହଉ, ଚୀନ ହଉ, UAE ହଉ, ଜର୍ମାନୀ ହଉ, ସାଉଦି, ସାଉଥ କୋରିଆ ହଉ, ସେମାନେ କାହିଁକି ଆସିଲେ ନାହିଁ?
ଏଇଟା ଗୋଟେ ପ୍ରୋସେସ୍, ଏଇଟା ଗୋଟେ ପ୍ରୋସେସ୍।
ଆଚ୍ଛା,
ପ୍ରୋସେସରେ ଆଜି ଏମିତି ନାହିଁ ଯେ ସୁଇଚ୍ ଅନ୍ କଲେ, ସୁଇଚ୍ ଅଫ୍ କଲେ ଆପଣ ଅନ୍ ଅଫ୍ ହେଇଯିବ। ଆପଣଙ୍କୁ ଟ୍ରଷ୍ଟଟା ଡେଭଲପ୍ କରିବା ପାଇଁ ସମୟ ଲାଗେ। ଆଜି ଆମର ଯେଉଁ କନକ୍ଲେଭଟା ହେଇଛି, ମୁଁ ନିଜେ ସେଇଠି ଯାଉଛି, ଦେଖୁଛି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେ ଆଜି ଓଡ଼ିଶା ଭାରତବର୍ଷରେ ଯେକୌଣସି ଯଦି କନକ୍ଲେଭ ଟକ୍କର ଦେଇପାରିବ ଗୁଜରାଟ, ଭାଇବ୍ରାଣ୍ଟ ଗୁଜରାଟକୁ, ଆଜି ଆମର ଯେଉଁ ଭୁବନେଶ୍ୱରରେ ହେଉଛି ସେଇଟା ହିଁ।
ନାଇଁ, ଆୟୋଜନ କରିବା କଥା ବଡ଼ କଥା ନୁହେଁ, କେମିତି କାର୍ଯ୍ୟକାରୀ ହେବ, ଗ୍ରାଉଣ୍ଡ ଲେବୁଲରେ କେମିତି ତାହା କାର୍ଯ୍ୟକାରୀ ହେବ, କମ୍ପାନୀମାନେ କେମିତି ପ୍ରକଳ୍ପ ପ୍ରତିଷ୍ଠା କରିବେ, ସେଇଟା ବଡ଼ କଥା ସାର୍।
ଦେଖନ୍ତୁ, ନାଇଁ, ମୁଁ ସେ ଟ୍ରଷ୍ଟ ଉପରେ ଆସିଛି। ଯେଉଁମାନେ ଆସିଛନ୍ତି ବାହାରୁ, ବହୁତ ଲୋକ ଦିଲ୍ଲୀରୁ ଆସିଛନ୍ତି, ଇଭେନ୍ ଆମେରିକାରୁ ବି ଏଣ୍ଟରପ୍ରିନର ମାନେ ଆଜି ଆସିଛନ୍ତି।
ହଁ,
ମେଟାଲ ସେକ୍ଟରରେ ସେମାନେ କହିଲେ ଆମେ ଆଲୁମିନିୟମରେ ଆଉ ଷ୍ଟିଲରେ କରିବାକୁ ଚାହୁଁଛୁ। MSME ସେକ୍ଟରର ସେମାନେ ସବୁ ସେମାନେ ଆସିଛନ୍ତି। ସେମାନେ ନିଜେ କହୁଛନ୍ତି ଯେ ଏଇ ଯୋଉ ଏଫିସିଏନ୍ସିରେ ପୁରା କନକ୍ଲେଭଟା ଚାଲିଛି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁ କାମ ଏକଦମ ଠିକ ଠିକ ଢଙ୍ଗରେ ଚାଲିଛି, ଯୋଉଟା ଓଡ଼ିଶାର ସେଇ ରେପୁଟେସନଟା ନଥିଲା। ଓଡ଼ିଶାର ରେପୁଟେସନ ଗୋଟେ ଇନଏଫିସିଏଣ୍ଟ ନନ୍ ପ୍ରଫେସନାଲ ଷ୍ଟେଟ୍ ବୋଲିକି ଥିଲା।
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆପଣ ଦେବେ ଯେ why extension, why expansion, why not new? ନୂଆ ପ୍ରକଳ୍ପ କାହିଁ ଆସୁନାହିଁ ଶ୍ରୀଯୁକ୍ତ
ନାଇଁ,
ନାଇଁ, ଦେଖନ୍ତୁ, ମୁଁ ଦୁଇଟା ଯାକ କଥାରେ ଆପଣଙ୍କ ସହିତ ଏକମତ ହେଉନାହିଁ।
ଦିଲ୍ଲୀପ ବିଷୋୟୀ?
ପ୍ରଥମ କଥା ହେଉଛି ଯେ ଯେଉଁଠି ଏକ୍ସପାନସନ୍ ହେଉଛି ସେଇଠି ବହୁତ ଟ୍ରଷ୍ଟ ରହିଛି।
ହଁ,
ସିଧାସଳଖ ଟ୍ରଷ୍ଟ ନଥିଲେ ଏକ୍ସପାନସନ୍ କେହି କରିବେନି।
ଓକେ, ରାଇଟ୍, ତାହେଲେ ଠିକ୍,
ଦେଖନ୍ତୁ, ଆଲୁମିନା ପ୍ରକଳ୍ପ 2 ମିଲିୟନ ଟନ୍ରୁ ସେମାନେ 4 ମିଲିୟନ ଟନ୍ ଏବଂ 6 ମିଲିୟନ ଟନ୍ କରିବେ କହୁଛନ୍ତି। ଏବଂ ଟାଟା ଷ୍ଟିଲ୍ ଯେଉଁମାନେ 3 ମିଲିୟନ ଟନ୍ କରିଛନ୍ତି, ସେମାନେ ବର୍ତ୍ତମାନ 8 ମିଲିୟନ ଟନ୍ର ପ୍ଲାଣ୍ଟ କରିବେ କହୁଛନ୍ତି।
ଓକେ।
ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ସେମାନେ 20 ମିଲିୟନ ଟନ୍ର, ବର୍ତ୍ତମାନ 6 ମିଲିୟନ ଟନ୍ ଅଛି।
ଯେହେତୁ ସେମାନେ ଏ କଥାକୁ ମୁଁ ମଧ୍ୟ ଆପଣଙ୍କ ସହିତ ଡିଫର କରୁଛି ସାର୍, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ମୁଁ ଟିକେ ହଁ,
ଦେଖନ୍ତୁ, ଯୋଉ କଥା ଆପଣ ପଚାରୁଥିଲେ ଯେ କଞ୍ଚାମାଲର ଅଭାବ, କଞ୍ଚାମାଲର ଯଦି ଅଭାବ ଅଛି ତାହେଲେ ସେମାନେ କାହିଁକି ଏକ୍ସପାନସନ କରୁଛନ୍ତି?
ଏହା ଯେ ଏକ୍ସପାନସନ କରିବା ଉଦ୍ଦେଶ୍ୟ ଏହା ବି ହେଇଥାଇପାରେ, ଯେହେତୁ ସେମାନେ ଏଠି ଏକ୍ଜିଷ୍ଟ କରିଛନ୍ତି।
ଏବଂ ଯୋଉ ଟଙ୍କା ଯୋଉ ଏକ୍ଜିଷ୍ଟ କରିଛନ୍ତି, ଏକ୍ଜିଷ୍ଟିଂ ପ୍ଲାଣ୍ଟରେ ଚଲିଥାନ୍ତେ, ଏକ୍ସପାନସନ କାହିଁକି କରିବେ? ଗୋଟେ ଗୋଟେ ପ୍ଲାଣ୍ଟରେ ବର୍ତ୍ତମାନ 14,000 15,000 କୋଟି ଟଙ୍କା ପୁଣି ଖର୍ଚ୍ଚ କରିବାକୁ ପଡ଼ିବ ଏକ୍ସପାନସନରେ।
ଓକେ ଓକେ
ତ ଏଇ ଟଙ୍କା ପାଇଁ କ'ଣ ଗୋଟେ ଟ୍ରଷ୍ଟ ନଥିଲେ ଟଙ୍କା କିଏ କାହିଁ ଖର୍ଚ୍ଚ କରିବ? କୌଣସି ବିଜନେସମ୍ୟାନ ଖର୍ଚ୍ଚ କରିବେନି।
ଓକେ ଓକେ, ନୂଆ ପ୍ରକଳ୍ପ କାହିଁ ହେଇପାରୁନି?
ଦ୍ୱିତୀୟ କଥା, ଯୋଉ କଥା ଆପଣ କହୁଛନ୍ତି, ନୂଆ ପ୍ରକଳ୍ପ ବି ବହୁତ ଆସିଛି।
ହଁ
ସବୁଠାରୁ ବଡ଼ ପ୍ରକଳ୍ପ ଆସିଛି ହଳଦିଆ ରିଫାଇନରୀରୁ 70,000 କୋଟି ଟଙ୍କାର ପ୍ରକଳ୍ପ ଆସିଛି।
ହଁ, ରାଇଟ୍,
ଫରେନ୍ FDI ଆସିଛି, ଚାରିଟା FDI ଆସିଛି। ଫୁଡ ପ୍ରୋସେସିଂରେ ଜାପାନରୁ ଆସିଛି, ତାଇୱାନରୁ ଗୋଟେ ଆସିଛି, ଡଚ୍ରୁ ଗୋଟେ ଆସିଛି, ଥାଇଲାଣ୍ଡରୁ ଗୋଟେ ଆସିଛି।
ଆଜ୍ଞା,
ଚାରିଟା ପ୍ରୋଜେକ୍ଟ ଆସିଛି, ପାଖାପାଖି 50,000 କୋଟି ଟଙ୍କାର ଇଣ୍ଟେଣ୍ଟ ଆସିଛି।
ଓକେ।
ତେଣୁକରି ନୂଆ ପ୍ରକଳ୍ପ ଆସୁନାହିଁ ବୋଲିକି କହିବା ଉଚିତ ଠିକ ହେବ ନାହିଁ। ଏବଂ ଆପଣ ଦେଖନ୍ତୁ ହଳଦିଆ ରିଫାଇନାରୀ,
124ଟି ପ୍ରସ୍ତାବ ଆସିବ ଏବଂ 3ଟି ତାକୁ ଉତ୍ପାଦନକ୍ଷମ ହେବ, ଇଏ ମଧ୍ୟ ଚିନ୍ତାଜନକ ବିଷୟ ନା ନାହିଁ? ତ ଦିଲ୍ଲୀପ ବିଷୋୟୀ, ମୁଁ ଆପଣଙ୍କ ପାଖକୁ ହିଁ ଯିବି। ଯେ କଥା ଆମେ ଆଲୋଚନା କରୁଛେ ଯେ ପ୍ରକୃତରେ ପୁଞ୍ଜି ଆସୁଛି, ପ୍ରତିଶ୍ରୁତି ମିଳୁଛି, କିନ୍ତୁ ତାହା ପ୍ରତିଫଳନ ବା ରିଫ୍ଲେକ୍ସନ ଦେଖିବାକୁ ମିଳୁନାହିଁ। 124ରୁ ମାତ୍ର 3 ଉତ୍ପାଦନକ୍ଷମ ହେଉଛି 2016ରେ ଆସିଥିବା ପ୍ରସ୍ତାବରୁ।
ଦେଖନ୍ତୁ, 124ରୁ 3 ଉତ୍ପାଦନ କ୍ଷମ ହୋଇଛନ୍ତି ଏବଂ ପାଖାପାଖି 56ଟା ସେମାନେ ବିଭିନ୍ନ ଷ୍ଟେଜରେ ଅଛନ୍ତି ଇମ୍ପ୍ଲିମେଣ୍ଟେସନର।
ଅଛନ୍ତି, ହଁ,
ମୁଁ ଜାଣିନି କୋଉଠୁ 8% ଆସିଲା, ମୁଁ କହିପାରିବିନି। କିନ୍ତୁ ଦେଖନ୍ତୁ, 2 ବର୍ଷ ଭିତରେ ତିନିଟା ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେଡ୍ ହେଇଗଲା ଏବଂ ପ୍ରଡକ୍ସନକୁ ପଳେଇଲେଣି ଏବଂ ଆଉ ପାଖାପାଖି 56ଟି ପ୍ରୋଜେକ୍ଟ ସେମାନେ ଡିଫରେଣ୍ଟ ଷ୍ଟେଜରେ ଅଛନ୍ତି ଇମ୍ପ୍ଲିମେଣ୍ଟେସନ।
ଓକେ।
ଏବଂ କୋଉଠି ନା କୋଉଠି ଗୋଟେ ବାତାବରଣ ସୃଷ୍ଟି ହେଉଛି ଯେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କଲେ
ଏହା ଚିନ୍ତାଜନକ ନା ଉତ୍ସାହଜନକ?
ବହୁତ ଉତ୍ସାହଜନକ। ଏଇ ଯୋଉ କନକ୍ଲେଭ ଦେଖିଲେ ଆପଣ ଜାଣିପାରିବେ, ଯୋଉଠି
ନାଇଁ, 124ରୁ 3 ଯଦି
2000 ଦେଖନ୍ତୁ, 2016ରେ ଯୋଉଠି 2 ଲକ୍ଷ କୋଟି ଟଙ୍କାର ମିଳିଥିଲା ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତି, ଆଜି 4 ଲକ୍ଷ, ଡବଲ, ପାଖାପାଖି 5 ଲକ୍ଷ କୋଟି ଟଙ୍କାର,
ଆଜି 4 ଲକ୍ଷ। ଶ୍ରୀଯୁକ୍ତ ବିଭୂତି ରାୟ, ଆପଣ ଉତ୍ତର ରଖନ୍ତୁ ଯେ 2 ଲକ୍ଷର ପୁଞ୍ଜିନିବେଶ ଆସୁଛି, ଠିକ୍ 2 ବର୍ଷ ପରେ ଡବଲ ହେଇଯାଉଛି,
ପାଖାପାଖି 2 ଲକ୍ଷ 4,20,000 କୋଟି ଟଙ୍କାର।
5 ହେଇଗଲାଣି ଅଲରେଡି।
5 ହେଇଗଲା, 4,19,574।
ନାଇଁ, ଯୋଉ ପୁଞ୍ଜିନିବେଶର ଯୋଉ ପ୍ରତିଶ୍ରୁତି ପାଇଥିଲେ, ପ୍ରକୃତରେ ପୁଞ୍ଜିନିବେଶ କେତେ ହେଲା ସେଇଟାକୁ ଦେଖିବା କଥା।
କିନ୍ତୁ ଦିଲ୍ଲୀପ ବିଷୋୟୀ ତ କହୁଛନ୍ତି ତାହା ଉତ୍ସାହଜନକ ବର୍ତ୍ତମାନ ଯାହା ମିଳୁଛି।
କେବଳ ପ୍ରତିଶ୍ରୁତି ନାଇଁ, ଯୋଉ ଉତ୍ସାହଜନକ କହୁଛନ୍ତି, ପ୍ରକୃତରେ ଯୋଉ କଥାଟି ଆମର ପୂର୍ବରୁ ଆଲୋଚନା ହେଉଥିଲା ଯେ ସମ୍ପ୍ରସାରଣ କ୍ଷେତ୍ରରେ ସେ କଥାଟି କିଛି ପରିମାଣରେ ଉତ୍ସାହଜନକ। ସମ୍ପ୍ରସାରଣ କ୍ଷେତ୍ରରେ ଇଏ କାହିଁକି ସମ୍ଭବ? ପ୍ରକୃତରେ ଗୋଟେ କଥା ଧରନ୍ତୁ, ପାରାଦୀପରେ ଗୋଟେ PPLକୁ ଆମେ ଦେଖିବା, 1982 ମସିହାରେ ସିଏ ସେଥିପାଇଁ ଜମି ଅଧିଗ୍ରହଣ ହେଇଥିଲା ଏବଂ ଜମି ଅଧିଗ୍ରହଣ 82 ମସିହାରେ ହେଲା ପରେ ବର୍ତ୍ତମାନ PPL ଚାହୁଁଛି, ସିଏ ହେଉଛି ତ ବିର୍ଲା ଗ୍ରୁପର, କିଣିକି ନେଇଛନ୍ତି, ତେଣୁ ସେମାନେ ସମ୍ପ୍ରସାରଣ କରିବେ, ଯୋଉଥିରେ ଜମି ଅଧିଗ୍ରହଣର ଆଉ ଆବଶ୍ୟକତା ପଡୁନାହିଁ।
ଓକେ ଓକେ,
ତେଣୁ ଯୋଉଠି ନୂଆ ଇଣ୍ଡଷ୍ଟ୍ରି କରିବାର ଯୋଉ ଯୋଜନା ପ୍ରକୃତରେ କାହିଁକି ହେଇପାରୁନି ନା ରାଜ୍ୟ ସରକାର ସେଥିରେ ସଫଳ ହେଇନାହାନ୍ତି।
ଯୋଉଟା
ବିରୋଧୀଙ୍କର ମାନେ ସହଯୋଗ ବି ମିଳୁନି,
ନାଇଁ, ବିରୋଧୀଙ୍କର ଏଥିରେ ସହଯୋଗ କିମ୍ବା ଅସହଯୋଗ ନାଇଁ, ଏଥିରେ ସହଯୋଗ ଅସହଯୋଗର କଥା ଆସୁନି।
ରାଜନେତାମାନଙ୍କର ମଧ୍ୟ ଅସହଯୋଗ ରହୁଛି।
ନିଜେ ଓଡ଼ିଶା ସରକାର କହୁଛନ୍ତି ଯେ ଆମ ପାଖରେ ଜଳ ନାହିଁ। ଯଦି ଜଳ ନାହିଁ ତାହେଲେ ଇଣ୍ଡଷ୍ଟ୍ରି କାହାକୁ ଦେବେ, ଚାଷୀଙ୍କୁ କୋଉ କଥା ଦେବେ?
ଓକେ ଓକେ
ଗୋଟେ କଥା ଆମେ ଗୁଜୁରାଟରେ ଅନୁଭବ କରିଛେ ଯେ ଗୁଜୁରାଟରେ ଇଣ୍ଡଷ୍ଟ୍ରିଆଲାଇଜେସନ ବଢିଲା, ସେଥିରେ ଆମର ଇକୋନୋମିକ ଗ୍ରୋଥ ହେଲା, ଅର୍ଥନୈତିକ ଅଭିବୃଦ୍ଧି ହେଲା, କିନ୍ତୁ ପର କ୍ୟାପିଟା ଇନକମ୍ ବଢିଲା ନାହିଁ।
ଓକେ।
ତେଣୁ ସେଇ କ୍ଷେତ୍ରରେ ଓଡ଼ିଶାରେ ଏଇ ଯୋଉ କଥାଟି
ଯଦି ଇନିସିଏଟିଭ ରାଜ୍ୟ ସରକାର ନେଇଛନ୍ତି, ଆପଣ କାହିଁକି ଆଶାବାଦୀ ହେଉନାହାନ୍ତି? ଏତେ ନିରାଶା ଭିତରେ କାହିଁକି ଆପଣ ରହୁଛନ୍ତି?
ନାଇଁ, ନିରାଶା କଥା ନୁହେଁ।
କୁମାର ମଙ୍ଗଳମ ବିର୍ଲା, ମୁକେଶ ଅମ୍ବାନୀ, ଜିନ୍ଦଲ ଆଶାବାଦୀ ହେବେ, କିନ୍ତୁ କଂଗ୍ରେସ ଏବଂ ବିଜେପି ଆଶାବାଦୀ ହେଇପାରିବେନି।
ଇଏ ମୁଁ ଗୋଟେ କଥା ଭବାନୀ ବାବୁ, ଯୋଉ ରାଜ୍ୟ ସରକାର ଶୀତଳ ଭଣ୍ଡାରଟିଏ ସୃଷ୍ଟି କରିପାରୁନାହିଁ ଆଜି ପର୍ଯ୍ୟନ୍ତ, ଇଏ ଓଡ଼ିଶାର ଚାଷୀ ଯୋଉଠି ଟମାଟୋ ଉତ୍ପାଦନ କରୁଛି, ଆଳୁ ଉତ୍ପାଦନ କରୁଛି, ଅନ୍ୟାନ୍ୟ କୃଷିଜାତ ସାମଗ୍ରୀ ଉତ୍ପାଦନ କରୁଛି, ତାକୁ ରଖିବା ପାଇଁ ଯୋଉଠି ଜାଗାଟିଏ ସେ ଦେଇପାରୁନି, ଇଏ ଲକ୍ଷ ଲକ୍ଷ କୋଟିର ଯୋଉ କଥାଟାକୁ ସେ ଦେଖାଉଛନ୍ତି।
ହଁ, ଓକେ ଓକେ। ଏ ପ୍ରଶ୍ନଟା କାହିଁକି ଭାଜପା କାହିଁକି ଏ ପ୍ରଶ୍ନ ଏପର୍ଯ୍ୟନ୍ତ ପଚାରିନି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ?
ମୁଁ ଆପଣଙ୍କୁ ଗୋଟେ ମୁଁ ନାଇଁ ଭବାନୀ ବାବୁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଯେତେବେଳେ ଆମର ଆଲୁମିନିୟମ ପ୍ଲାଣ୍ଟ କଥା ଆସିଲା ସେତେବେଳେ ଗୋଟିଏ କଥା ଦେଖାଗଲା କ'ଣ ନା ସେ ପ୍ଲାଣ୍ଟଟି ପରବର୍ତ୍ତୀ ଅବସ୍ଥାରେ ହେଇପାରିଲା ନାହିଁ।
ହଁ ହଁ ହଁ। ନା, ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଆପଣ ଦୁଇ ଜଣଙ୍କ ଠାରୁ ମୁଁ ଜାଣିବାକୁ ଚାହୁଁଛି।
ତେଣୁ
ଯଦି ଯୋଗାଯୋଗ ବା ବ୍ୟବସ୍ଥା ଠିକ୍ ନାହିଁ, ପାଣି ନାହିଁ, ବିଜୁଳି ନାହିଁ, ତାହେଲେ ଏକଥାକୁ କ'ଣ ବଡ଼ ବଡ଼ କମ୍ପାନୀ ମାନେ ହୃଦବୋଧ କରିପାରୁନାହାନ୍ତି ଯେ ଓଡ଼ିଶାରେ ଏ ଶିଳ୍ପର ଅନୁକୂଳ ବାତାବରଣ ନାହିଁ? ଅନିଲ ଅମ୍ବାନୀ, ମୁକେଶ ଅମ୍ବାନୀ ହୁଅନ୍ତୁ, ଜିନ୍ଦଲ ହଉ ବା କୁମାର ମଙ୍ଗଳମ ବିର୍ଲା ହୁଅନ୍ତୁ, ଏମାନେ ଯେଉଁମାନେ ଏକ୍ସପାନ୍ସନ୍ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଓଡ଼ିଶା କନକ୍ଲେଭରେ ଆସି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେଉଛନ୍ତି, ସେମାନେ କ'ଣ ଏତେ ଆଶାବାଦୀ ନୁହନ୍ତି?
ନାଇଁ, ଏକମାତ୍ର କଥା ହେଉଛି ଯେ ଓଡ଼ିଶା ନିଶ୍ଚିତ ଭାବରେ ଖଣିଜ ସମ୍ପଦରେ ଭରପୁର, ତେଣୁ ଏକ ଭ୍ୟାଲୁ ଆଡେଡ୍ ଇଣ୍ଡଷ୍ଟ୍ରି ଏଠି କରିହବ, ଏଇ ଯୋଉ ସମ୍ଭାବନାଟା ରହିଛି ପ୍ରାକୃତିକ ସମ୍ପଦ କାରଣରୁ, ସେଥିରେ ଯେଉଁମାନେ ଆକର୍ଷିତ ହେଇକି ଆସୁଛନ୍ତି।
କାହିଁ ସେମାନେ ଆସିଲେ ତାହେଲେ? ଆଚ୍ଛା, ଓକେ ଓକେ।
ମୁଁ ଗୋଟେ କଥା କହୁଛି, ନାଇଁ ଦେଖନ୍ତୁ, ଏନଭାୟରନମେଣ୍ଟ କ୍ଲିୟରାନ୍ସ, ଜଙ୍ଗଲ ଜମିକି କ୍ଲିୟର କରିବା।
ତାର ଉଦ୍ଦେଶ୍ୟ କିଛି ଅଲଗା। ଓକେ, ହଁ,
ପୋସ୍କୋ କାହିଁକି ଫେରିକି ଗଲା ପ୍ରଥମେ?
ଓକେ ଓକେ।
ପୋସ୍କୋ ଯେତେବେଳେ 4004 ଏକର ଜମି ନେବା କଥା ଆସିଲା।
ଶ୍ରୀଯୁକ୍ତ ପୃଥ୍ୱୀରାଜ, ଓକେ, ଠିକ ଅଛି। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ପ୍ରସ୍ତାବ ଆସିବା ସ୍ୱାଗତଯୋଗ୍ୟ, କିନ୍ତୁ କାର୍ଯ୍ୟକାରୀ ନ ହେବା ତାକୁ ନେଇକରି ଚିନ୍ତା ରହୁଛି, ସେଇଥିପାଇଁ ଭାଜପା ଚିନ୍ତିତ ନା ପ୍ରକୃତରେ 2020 ପର୍ଯ୍ୟନ୍ତ ମଧ୍ୟ ସରକାର ଚିନ୍ତା କରିପାରୁଛନ୍ତି, ସେଥିପାଇଁ ଭାଜପା ଆହୁରି ବେଶୀ ଚିନ୍ତା କରୁଛି?
ଦେଖନ୍ତୁ, ଆପଣ ପଚାରୁଛନ୍ତି ଯେ ଓଡ଼ିଶାକୁ ଶିଳ୍ପପତିମାନେ କ'ଣ ପାଇଁ ଆସୁଛନ୍ତି।
ଏକଥା ଆପଣ କାହିଁ ପଚାରୁନାହାନ୍ତି ମୁକେଶ ଅମ୍ବାନୀକୁ?
ଏଠି ଏକ୍ସପ୍ଲୋର କରିବାର ଯୋଉ ସିଚୁଏସନ, ଏକ୍ସପ୍ଲୋର କରିବାର ଯୋଉ ସ୍ଥିତି, ଓଡ଼ିଶାରେ ଖଣି, ଓଡ଼ିଶାର ପାଣି, ଓଡ଼ିଶାର କୋଇଲା, ଇଏ ତିନିଟା ଶିଳ୍ପପତିଙ୍କୁ ମୁଖ୍ୟତଃ ଯେଉଁମାନେ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରିରେ ଅଛନ୍ତି, ମୁଖ୍ୟତଃ ଏଇ ତିନିଟା କାରଣରୁ ଲୋକେ ଏଠି ଆଗ୍ରହ କରିକି ଆସୁଛନ୍ତି, ଏଠି ଏକ୍ସପ୍ଲୋର କରିବା ପାଇଁ ସିଚୁଏସନ ଆସୁଛନ୍ତି।
ଆଜ୍ଞା, ଆକର୍ଷିତ କରିଥାଏ।
କିନ୍ତୁ ଏଠାର ଯୋଉ ବାସ୍ତବ ସ୍ଥିତି ଅଛି, ମୁଁ ଆଜି ଆପଣଙ୍କୁ କହିବାକୁ ଚାହେଁ, 2016ରେ ଯେତେବେଳେ 2015ରେ 288 କୋଟି ଟଙ୍କା ଥିଲା ଏଫଡିଆଇ, ଆଜି ଖସିକି 88 କୋଟି ଟଙ୍କାକୁ ଆସିଛି ଗତ ବର୍ଷ। ମୋ କହିବା କଥା ହେଲା, ଏଠି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ପୁରା ବନ୍ଦ। ପୋସ୍କୋ ଆଉ ମିତ୍ତଲ ଭଳି ଯୋଉ ମେଗା ଇଣ୍ଡଷ୍ଟ୍ରିଆଲ ଗ୍ରୁପ ଆଜି ଓଡ଼ିଶା ପ୍ରଦେଶର କେହି ଗୋଟେ ଆସିବା ପାଇଁ, ବାହାରୁ ଏଫଡିଆଇ ଆଣିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି ମାନସିକ ସ୍ତରରେ। ୟାର କାରଣ ହେଉଛି ଓଡ଼ିଶା ପ୍ରଦେଶରେ ଅନଇଣ୍ଟରପ୍ଟେଡ ପାୱାର ସପ୍ଲାଇ ଗୋଟେ ମେଜର କ୍ରାଇସିସ୍।
ଓକେ
ଆପଣଙ୍କର ଏଠି ରୋଡ ଆଉ ରେଲ ଇନଫ୍ରାଷ୍ଟ୍ରକ୍ଚରକୁ ଏପର୍ଯ୍ୟନ୍ତ ବି ସରକାର ଯେଉଁଭଳି ଢଙ୍ଗରେ ଇଣ୍ଡଷ୍ଟ୍ରିଆଲ ହାଉସ ସାଙ୍ଗରେ ଯୋଡ଼ିବା କଥା, ତାକୁ ଯେଉଁଭଳିଆ ଭାବରେ ଗୋଟେ ଫ୍ରେଟ୍ କରିଡର ଡେଭଲପ କରିବା କଥା, ତାକୁ କରିପାରି ନାହାନ୍ତି।
ଓକେ,
ବାସ୍ତବ ଚିତ୍ରଟା ହେଉଛି ଯେ ରାଜ୍ୟ ସରକାର ଏ ପର୍ଯ୍ୟନ୍ତ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବା କଥା ଶିଳ୍ପାୟନ ପାଇଁ, ସେ କଥାଟିକୁ ଏପର୍ଯ୍ୟନ୍ତ ଠିକ ଢଙ୍ଗରେ ଦେଖିନାହାନ୍ତି।
ଓକେ
ଠିକ ଅଛି, ମୋ କହିବା କଥା ଇଣ୍ଡଷ୍ଟ୍ରି ଆସିବ, ଇଣ୍ଡଷ୍ଟ୍ରିଆଲ ହାଉସ ମାନେ ଆସିବେ, ଏଠି ଏକ୍ସପ୍ଲୋର କରିବେ। ଏକ୍ସପ୍ଲୋର କଲା ପରେ ସେମାନେ ତାପରେ ଯେତେବେଳେ ବିଚାର କରୁଛନ୍ତି, ସେଇ କାରଣରୁ ଆଜି ଅନେକ ଇଣ୍ଡଷ୍ଟ୍ରି ଯୋଉମାନେ କି ବିଭିନ୍ନ ସମୟରେ କମିଟମେଣ୍ଟ ଦେଇଛନ୍ତି, ଆଜି ସେ କମିଟମେଣ୍ଟ ରଖିବା ପାଇଁ ସେମାନେ ସକ୍ଷମ ହଉନାହାନ୍ତି।
ଓକେ। ନା, ରାଜ୍ୟ ସରକାର ଯୋଉ ବିଗତ ଦିନର ତ୍ରୁଟି ବିଚ୍ୟୁତିକୁ ସୁଧାରିବାକୁ ପ୍ରୟାସ ବି କରୁଛନ୍ତି।
ଆଜି ଆଉ ଗୋଟିଏ ପ୍ରାଥମିକତା ଦେଖନ୍ତୁ, ମୁଁ ଆଜି ରାଜ୍ୟରେ ଯୋଉ କଥା ଏବେ ବିଭୁ ବାବୁ କହୁଥିଲେ ଯେ ସାଧାରଣ ଭାବରେ ଲୋକଙ୍କର ରୋଜଗାର, ଯୋଉ ସବୁଠୁ ମେଜର ଏମ୍ପ୍ଲୟମେଣ୍ଟ କିଏ ଦିଏ?
ହଁ ହଁ,
ଏସ୍ଏମ୍ଇ ସେକ୍ଟର ଦିଏ, କ୍ଷୁଦ୍ର ଶିଳ୍ପ।
ଆଜ୍ଞା,
କ୍ଷୁଦ୍ର ଶିଳ୍ପ ସେକ୍ଟରରେ 15,315ଟି କ୍ଷୁଦ୍ର ଶିଳ୍ପ ଗତ 7 ବର୍ଷ ଭିତରେ ବନ୍ଦ ହେଇଛି।
ଓକେ ଓକେ।
ଇଏ ହେଉଛି ବାସ୍ତବତା, ଯୋଉଥିରେ କି 1.5 ଲକ୍ଷ ପାଖାପାଖି ଲୋକ ତାଙ୍କର ଚାକିରି ହରେଇଛନ୍ତି।
ତାମାନେ ଆମେ ଭବିଷ୍ୟତକୁ ଦେଖିବାନି କି?
ଇଏ ହେଉଛି ଓଡ଼ିଶା ପ୍ରଦେଶର ସ୍ଥିତି, ବାସ୍ତବ ସ୍ଥିତି। ଏଟା ବିଧାନସଭାର ଉତ୍ତର ରାଜ୍ୟ ସରକାରଙ୍କର।
ଓକେ, ଶ୍ରୀଯୁକ୍ତ ପାଣି, ମୁଁ ଆପଣଙ୍କ ପାଖକୁ ଆସିବି।
ମୋ କହିବା କଥା ହେଲା, ତେଣୁକରି ରାଜ୍ୟ ସରକାର କୋଉଠି ନା କୋଉଠି ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ଆଟମୋସ୍ଫିୟର ଯୋଉଟା ହବା କଥା, ଆବଶ୍ୟକତା ଅଛି, ନିଯୁକ୍ତିର ଆବଶ୍ୟକତା ଅଛି, ଯୋଉଭଳି ଭାବରେ ଇଣ୍ଡଷ୍ଟ୍ରିର ଯୋଉ is of doing ର ପାରାମିଟରକୁ ସିଧାସଳଖ ଭାବରେ ଆଡ୍ରେସ କରିକି ଯୋଉଦିନ କରିବେ, ଏଠି ବାସ୍ତବରେ ଶିଳ୍ପାୟନ ହବାର ସେଦିନ ପରିକଳ୍ପନା ହବ।
ଓକେ ଶ୍ରୀଯୁକ୍ତ ପାଣି, ଯେ ଓଡ଼ିଶାରେ ପ୍ରକୃତରେ ଶିଳ୍ପ ପାଇଁ ଗୋଟେ ଅନୁକୂଳ ବାତାବରଣ ସୃଷ୍ଟି ହୋଇନି, ଏକଥା ବିରୋଧୀଙ୍କ ଅଭିଯୋଗ। ପ୍ରକୃତରେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ସେ ଅନୁଭବ କରୁଛନ୍ତି କି ନା ଚିତ୍ର ବଦଳିଛି କିଛି ମାତ୍ରାରେ?
ଆମେ ଯେଉଁ ଗୋଟେ ମଝିରେ କଥା ଉଠିଥିଲା ଯେ ଆମେ 7 ନମ୍ବରରୁ 14, 11 ଆଉ 14,
ତାର ତ ପ୍ରଭାବ ସେମିତି କିଛି ଦେଖିବାକୁ ମିଳିଲାନି।
ନାଇଁ, ease of doing ବିଜନେସରେ, ସରି, 7 ନମ୍ବରରେ ଥିଲୁ, ସେଟା 14 ନମ୍ବରକୁ ଖସିଲୁ।
ହଁ ହଁ,
କାହିଁକି ଖସିଲୁ?
ଆଜ୍ଞା,
ଏମିତି ନାହିଁ ଯେ ଆମର ପଲିସି ଖରାପ ମନ୍ଦ ଅଛି, ଆମର ଇନଫ୍ରାଷ୍ଟ୍ରକ୍ଚରରେ ବେଶୀ କିଛି ଏତେ ଅଭାବ ନୁହଁ, ଅନ୍ୟ ରାଜ୍ୟ ଅପେକ୍ଷା ଆମର ବେଶ ଭଲ ଅଛି ଏବେ ବି। କିନ୍ତୁ ଯେଉଁମାନେ ଅଛନ୍ତି ଶିଳ୍ପପତିମାନେ ଓଡ଼ିଶାରେ, କ୍ଷୁଦ୍ର ହଉ କି ମଧ୍ୟମ ବର୍ଗର ହଉ, ସେମାନଙ୍କର ଯେଉଁ ଫିଡବ୍ୟାକ୍ ଗଲା, ସେଇ ଫିଡବ୍ୟାକ୍ ଫ୍ୟାକ୍ଟରକୁ ଯେତେବେଳକୁ ମିଶେଇ ଦିଆଗଲା, ଆମର ନମ୍ବର ଖସି ଖସି।
କିନ୍ତୁ ଏକଥାକୁ ଆପଣ ଚିନ୍ତା ବି କରିବାକୁ ପଡ଼ିବ, ଯେତେବେଳେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିକିରି ଟ୍ରଷ୍ଟ କରିପାରୁଛନ୍ତି, ବିଶ୍ୱାସ କରିପାରୁଛନ୍ତି, ଭରସା କରିପାରୁଛନ୍ତି, ସେତେବେଳେ ଅନ୍ୟ କମ୍ପାନୀମାନେ ମଧ୍ୟ ଆସ୍ଥା କରିବେ ନା ନାହିଁ ଓଡ଼ିଶା ସରକାରଙ୍କ?
ମୁଁ ଆପଣଙ୍କୁ ଗୋଟେ ଉଦାହରଣଟେ ଦେଉଛି। ଆମର ମେରାଇନ୍ ଫୁଡ ଏକ୍ସପୋର୍ଟ ଯୋଉଟା ଥିଲା, ବହୁତ ବହୁତ ପରିମାଣରେ ବଢ଼ିଛି। କିନ୍ତୁ ଆଜି ଯୋଉ ଖୋର୍ଦ୍ଧାରେ ଆମର ବେଗୁନ ଅଛି, ଯୋଉ ମେରାଇନ୍ ଫୁଡ ପ୍ରୋସେସିଂ ପ୍ଲାଣ୍ଟଟା ଅଛି, ସେଇଟା ଓଡ଼ିଶାର ଯେଉଁମାନେ କି ଓଡ଼ିଶାର ଏକ୍ସପୋର୍ଟକୁ ବଢ଼େଇଲେ, ସେ ମାଛ ଚାଷୀମାନେ ହଉ କି ଫୁଡ ପ୍ରୋସେସିଂ ବାଲା ହଉ, ସେମାନଙ୍କ 24 ଜଣ ଆପ୍ଲାଏ କରିଥିଲେ ସେଇଟା କରିବା ପାଇଁ। ତାଙ୍କ ସମସ୍ତେ ନୋଟିସ୍ ପାଇସାରିଲେଣି କି ତମେ ଏମିତି, ତାଙ୍କର ଡିସ୍ପ୍ୟୁଟ୍ ଜମି ପ୍ରାଇସ୍ ଉପରେ ସରିନି, ତାଙ୍କ ସମସ୍ତେ ନୋଟିସ୍ ପାଇସାରିଲେଣି କି ତମର ସବୁ କ୍ୟାନସଲ କରିଦିଆଯିବ। ଆଉ କ୍ୟାନସଲ କଲା ପରେ, କେତେ ଗୁଡ଼େ କ୍ୟାନସଲ ହେଲା ପରେ ଯାଇଛି କୁଆଡ଼େ? ଆନ୍ଧ୍ରାରୁ ସବୁ ମାଛ ପ୍ରୋସେସିଂ ବାଲା ଆସିଯାଇଛନ୍ତି।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ,
ଏଇ ଯୋଉ ଯଦି ଓଡ଼ିଶାର ଶିଳ୍ପପତି ମାନେ ଯଦି ଖରାପ ରିପୋର୍ଟ ଦେବେ, ଆମ ନମ୍ବର ଖସି ଖସି ଯିବ। ଯାହା ଟ୍ରଷ୍ଟ କହିଲେ, ଯେମିତି ଏ ନମ୍ବର ଖସୁଛି, ସେଟା ନିଶ୍ଚିତ ଭାବରେ ଟ୍ରଷ୍ଟକୁ ଡ୍ୟାମେଜ କରୁଛି।
ଓକେ, ରାଙ୍କ ଗୋଟେ
ନାଇଁ, ଇଜ୍ ଅଫ୍ ଡୁଇଂ ବିଜନେସରେ ଆମର ଯେତିକି ପଏଣ୍ଟ ଆମକୁ ମିଳିବା କଥା, ଗଲାଥର ଯେତିକି ପଏଣ୍ଟ ମିଳିଥିଲା, ଏଥର ବି ସେତିକି ପଏଣ୍ଟ ମିଳିଛି।
14ତମ ସ୍ଥାନକୁ ଆସିବା।
ଅନ୍ୟମାନେ ଭଲ ପଏଣ୍ଟ ପାଇକିରି ଆମଠୁ ଆଗକୁ ଯାଇଛନ୍ତି। ଆମର ରାଙ୍କ ଖସିନି। ଅନ୍ୟ ରାଜ୍ୟମାନେ ଆମକୁ ଆଗକୁ ଯାଇଛନ୍ତି, ତେଣୁକରି ଆମେ ସେ ଲିଷ୍ଟରେ ତଳେ।
ଆମେ ତାଙ୍କ ସହିତ କମ୍ପିଟ୍ କାହିଁ କରିପାରୁନେ?
ଆମେ କମ୍ପିଟ୍ କରୁଛୁ। ଏଇ ମେକ୍ ଇନ୍ ଓଡ଼ିଶା ଦେଖିଲେ ଆପଣ ଜାଣିପାରିବେ, ମେକ୍ ଇନ୍ ଓଡ଼ିଶା ଦେଖିଲେ ଆପଣ ଜାଣିପାରିବେ।
ଯୋଉ କଥା ଦେଖିଲେ କଣ ଜାଣିପାରିବେ?
ଯୋଉ କଥା ରାଜ୍ୟ ସରକାର ଆଜି ଯୋଉ କହିଲେ ଯେ ଆମେ ପାଖାପାଖି 4,20,000 କୋଟି ଟଙ୍କାର ଇଣ୍ଟେଣ୍ଟ ପାଇଛୁ, ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ, ସେଇଥିରୁ ଆପଣ ବୁଝିପାରୁଥିବେ ଯେ ଓଡ଼ିଶାର ଆଟମୋସ୍ଫିୟର କ'ଣ, ମାନେ ଇଣ୍ଡଷ୍ଟ୍ରିଆଲ କ୍ଲାଇମେଟ୍ କ'ଣ ଅଛି ଏବଂ ଯୋଉଠି ଏକ୍ସପାନସନ ହଉଛି, ଏକ୍ସପାନସନ କୋଉଠି ଛୋଟିଆ ଧରଣର ହଉନାହିଁ, ବଡ଼ ବଡ଼ ଧରଣର ଏକ୍ସପାନସନ ହଉଛି। କୋଉଠି 20,000 କୋଟି ଟଙ୍କା, କୋଉଠି 14,000 କୋଟି ଟଙ୍କା, ବଡ଼ ବଡ଼ ଧରଣର ଏକ୍ସପାନସନ ହଉଛି।
କିନ୍ତୁ ବଡ଼ ସମସ୍ୟା ମଧ୍ୟ ସାମ୍ନାକୁ ଆସୁଛି। ଜିନ୍ଦଲ ଏବଂ ଯେଉଁଭଳି ଭାବରେ ଅନିଲ ଅଗ୍ରୱାଲ, ବେଦାନ୍ତ ମଧ୍ୟ କହିଲେ ଯେ କଞ୍ଚାମାଲର ଅଭାବ ରହୁଛି, କଞ୍ଚାମାଲ ଯୋଗାଣ ଠିକ ଭାବରେ ହେଇପାରୁନି। ତାହେଲେ ତ ବଡ଼ ବଡ଼ ଯଦି ଭବିଷ୍ୟତରେ ଏଇ ସମସ୍ୟା ସୃଷ୍ଟି ହୁଏ, ତାହେଲେ ବଡ଼ ବଡ଼ ବୃହତ ପ୍ରକଳ୍ପ
ଅନିଲ ଅଗ୍ରୱାଲ ଯୋଉ ଟ୍ୱିଟ୍ କରିଛନ୍ତି, ଆପଣ ସେଟା ଦେଖିବା କଥା। ସେ କହୁଛନ୍ତି ଓଡ଼ିଶା ଗୋଟେ ବହୁତ ପ୍ରକୃଷ୍ଟ ସ୍ଥାନ ଯୋଉଠି ଇନଭେଷ୍ଟମେଣ୍ଟ କରିହବ ଏବଂ ତାଙ୍କର ଯୋଉ ସବୁଠୁ ବଡ଼ କଞ୍ଚାମାଲର ଯୋଉ ଅଭାବ ଥିଲା, ତାକୁ ରାଜ୍ୟ ସରକାର ସର୍ଟ ଆଉଟ୍ କରିଛନ୍ତି ଏବଂ ଯାହାରି ଫଳରେ ତାଙ୍କର ଏକ୍ସପାନସନ ପ୍ରୋଜେକ୍ଟ ବର୍ତ୍ତମାନ ଫୁଲ ଦମରେ ଚାଲିଛି। ଯୋଉ କଥା କହୁଛନ୍ତି ଇନଭେଷ୍ଟମେଣ୍ଟ ହଉନାହିଁ, ଲାଇଭ ଇନଭେଷ୍ଟମେଣ୍ଟ ଦେଖନ୍ତୁ, ଲାଇଭ ଆସୋଚାମର ରିପୋର୍ଟରେ ଲାଇଭ ଇନଭେଷ୍ଟମେଣ୍ଟରେ ଓଡ଼ିଶା ଭାରତ ବର୍ଷରେ ନମ୍ବର 1। ଲାଇଭ ଇନଭେଷ୍ଟ ମାନେ ଯୋଉଠି ପ୍ରୋଜେକ୍ଟ ଚାଲିଛି ଏବଂ ପ୍ରୋଜେକ୍ଟରେ ଇନଭେଷ୍ଟମେଣ୍ଟ ହେଉଛି, ତ ସେଇଥିରୁ ଆପଣ ଅନୁମାନ କରୁଥିବେ।
ଏଇ ବିଷୟବସ୍ତୁକୁ ନେଇକି ଆମେ ଆଲୋଚନାକୁ ଆଗକୁ ମଧ୍ୟ ନିଶ୍ଚିତ ଭାବରେ ରଖିବା ଏବଂ ବିସ୍ତୃତ ଆଲୋଚନାର ଆବଶ୍ୟକତା ରହିଛି। ଖୁବ୍ କମ୍ ସମୟ ଭିତରେ ଆଲୋଚନାକୁ ଆମେ ସାରୁଛୁ, ତେଣୁ ନିଶ୍ଚିତ ଭାବରେ ଅନେକ ଦିଗ ରହିଲା ଯାହାକୁ ନେଇକି ଆମେ ଆଲୋଚନା କରିବାର ହୁଏତ ବହୁତ ବଡ଼ ଆବଶ୍ୟକତା ଥିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ଶ୍ରୀଯୁକ୍ତ ବିଏସ୍ ପାଣି ଏବଂ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଆମ ସହିତ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।